ପର୍ବ ହୋଲିରେ ଗାଁଠୁ ସହର ସମସ୍ତେ ଏଇ ଧୁମଧାମରେ ପାଳନ କରୁଥିବା ବେଳେ ସେଭଳି ବ୍ରହ୍ମପୁର ସହରରେ ଥିବା ଦୃଷ୍ଟିହୀନ ଛାତ୍ରୀମାନେ ମଧ୍ୟ ଏହାକୁ ବାଦ ପଡ଼ୁନାହାନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ନାଚ ଗୀତର ମସଗୁଲ ରହିଯାଇଛନ୍ତି ଯେଉଁ ଦୃଷ୍ଟିହୀନ ଛାତ୍ରୀମାନେ ରହିଛନ୍ତି। ଗୋଟେ ସବୁଠାରୁ ବଡ଼ କଥା ହେଲା, ରଙ୍ଗକୁ ସେମାନେ କେଉଁ ରଙ୍ଗ ଜାଣିପାରନ୍ତି ନାହିଁ, କିନ୍ତୁ ସ୍ପର୍ଶ କରନ୍ତି ଆଉ ତାକୁ ନେଇ ସେମାନେ ମଧ୍ୟ ନାଚ ଗୀତରେ ମଧ୍ୟ ସାମିଲ ହୋଇଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ହୋଲିର ପର୍ବ କିଭଳି ଭାବେ ପାଳନ କରାହେଇଛି? ହୋଲିର ପର୍ବ କିଭଳି ଭାବେ ପାଳନ କରୁଛନ୍ତି ସାର୍ ଦୃଷ୍ଟିହୀନ?
ଜୟ ଜଗନ୍ନାଥ, ରାଧେ ରାଧେ। ରଙ୍ଗର ପର୍ବ ହୋଲି ପର୍ବ, ସାତ ରଙ୍ଗର ପର୍ବ ହୋଲି ପର୍ବ। ବହୁତ ସୁନ୍ଦର ଭାବେ ଆମର ଦିବ୍ୟାଙ୍ଗ ଝିଅମାନେ, ଯାହାକୁ ମହାପ୍ରଭୁ ଚକ୍ଷୁ ଦେଇନାହାନ୍ତି, ଚର୍ମରୂପୀ ଚକ୍ଷୁ, ସେହି ପିଲାମାନେ ଆଜି ହୋଲିର ରଙ୍ଗରେ ରଙ୍ଗେଇ ଯାଇ ନାଚୁଛନ୍ତି। ଆପଣମାନେ ଦେଖୁଛନ୍ତି, ବହୁତ ଆନନ୍ଦର ପର୍ବ। ଆମେ ରଙ୍ଗକୁ ବାରି ନପାରିଲେ ମଧ୍ୟ ଲୋକଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏ ରଙ୍ଗ ଭଳି ଆମେ ଅନୁଭବ କରିପାରୁଛୁ ଆଜ୍ଞା। ତେଣୁ ବ୍ରହ୍ମପୁର ସହରବାସୀଙ୍କୁ, ସ୍ୱେଚ୍ଛାସେବୀମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯେଉଁମାନେ ହୋଲି ପର୍ବରେ ଆମ ସହିତ ମିଶି ଆମକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି। ହୋଲି ପର୍ବରେ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାର ପିଠା, ଦହିବରା, ଆଳୁଦମ ଭଳି ଅନେକ ସ୍ୱାଦିଷ୍ଟ ମିଷ୍ଟାନ୍ନ ହୋଇଛି। ପିଲାମାନଙ୍କ ପାଇଁ ଅନେକ ଖେଳକୁଦର ବ୍ୟବସ୍ଥା ହେଇଛି। ଆଜି ବହୁତ ଆନନ୍ଦରେ ଆମ ଦିନ କଟୁଛି ଆଜ୍ଞା ମାନେ।
ନିଶ୍ଚୟ ଭାବେ। କ'ଣ କହିବେ, ଆଜି ଯେଉଁ ରଙ୍ଗ ହୋଲି ଖେଳୁଛ, କିଭଳି ଭାବେ, କେତେ ରଙ୍ଗର, କ'ଣ କେମିତି ଏନ୍ଜୟ କରୁଛ?
ହୋଲିର ଏକ ମଜା ପର୍ବ। ହୋଲି ଏକ ସ୍ୱତନ୍ତ୍ର ପବିତ୍ର ପର୍ବ। ବିଭିନ୍ନ ଦହିବରା, ଆଳୁଦମ, ଘୁଗୁନି, ଚଣା ତରକାରୀ ଆଉ
କେତେ ଏନ୍ଜୟ କରୁଛ, କେତେ ମଜା ଲାଗୁଛି?
18 ବର୍ଷ ହେଲା।
ନିଶ୍ଚୟ ଭାବେ। କେମିତି ଆଜି ହୋଲି ଖେଳ କେମିତି ପାଳନ କରୁଛ, କ'ଣ ରହିବ?
ସାର୍, ପ୍ରଥମେ ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ମୋ ତରଫରୁ ଓଡ଼ିଶାବାସୀଙ୍କୁ ହାପି ହୋଲି। ଆଉ ଆଜି ହେଉଛି ରଙ୍ଗର ପର୍ବ। ଆମେ ନ ଦେଖିପାରିଲେ କ'ଣ ହେଲା, ଆମେ ସମସ୍ତଙ୍କୁ ରଙ୍ଗର ଫିଲ୍ କରିପାରୁଛୁ। ଆମେ ରଙ୍ଗ, ଆମେ ଦୃଷ୍ଟିରେ ମଧ୍ୟ ହେଲେ ନାଚ ଗୀତ ସବୁର ଆୟୋଜନ ହେଇଛି। ଆଳୁଦମ, ଦହିବରା, ଘୁଗୁନି ସବୁ ପାଳନ କରାଯାଇଛି।
ଆଜି କେମିତି ପାଳନ କରୁଛ ଆଜି?
ନମସ୍କାର, ମୁଁ ସନ୍ଧ୍ୟାରାଣୀ ପଣ୍ଡା, 10th pass.
କରୁଛ ହୋଲି ଖେଳ?
ଆମେ ହୋଲି ହେଉଛି ଏକ ସ୍ୱତନ୍ତ୍ର ପର୍ବ। ଆମେ ଦେଖା ନଗଲେ
ଆଉ କିଛି ଚିତ୍ର ଦେଖିବା, କିଭଳି ଭାବେ ଏଇ ଯେଉଁ ଦୃଷ୍ଟିହୀନ ଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବେ ଏଇ ଯେଉଁ ହୋଲି ଖେଳକୁ ପାଳନ କରୁଛନ୍ତି। ଆଜି କେମିତି ପାଳନ କରୁଛ, କେତେ ନାଚ ଗୀତ ରହିଛି?
ଆଜି ବହୁତ ମଜା ଲାଗୁଛି। ଆଜି ଖୁସିର ଦିନ ହୋଲି, କିନ୍ତୁ ପିଲାମାନେ ରଙ୍ଗର ଅର୍ଥ ଜାଣିନାହାନ୍ତି। କିନ୍ତୁ ହୋଲି ଏତେ ମଜାରେ ଖେଳୁଛନ୍ତି ଯେ ହୋଲି ହେଲେ ଜାଣିପାରୁନାହାନ୍ତି ଯେ କ'ଣ ହୋଲି।
କେମିତି, କେତେ ମଜା ଲାଗୁଛି ନାଚ?
ଆଜି ବହୁତ ମଜା ଲାଗୁଛି। ଆମେ ଏତେ ଏନ୍ଜୟ କରୁଛୁ, ଖୁସିରେ କହିପାରୁନୁ ପୁରା। ଆମେ ପୁରା ବହୁତ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଏଇ ଯେଉଁ ଦୃଷ୍ଟିହୀନ ଛାତ୍ରୀମାନେ ରଙ୍ଗକୁ ବାରି ନ ପାରିଥିଲେ ମଧ୍ୟ ସେମାନେ ସ୍ପର୍ଶ କରିପାରୁଛନ୍ତି, ଆଉ ତାହାକୁ ନେଇ ସେମାନେ ମଧ୍ୟ ଆଜି ବହୁତ ଧୁମଧାମରେ ମଧ୍ୟ ପାଳନ କରୁଛନ୍ତି। ବ୍ରହ୍ମପୁର ଆଲୋକ ସାହୁ, କନକ ନ୍ୟୁଜ୍।